ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ତ ଆପଣମାନେ ଦେଖୁଥିବେ, ମୁଁ ଆଉ ଅଲଗା ଘରେ ଗୋଟେ ଭିଡ଼ିଓ ବନାଉଛି। ଆଉ ତାର କାରଣ ହେଲା, ଆମର ବାହାଘର ଲାଗି ଏବେ ପ୍ରିପାରେସନ୍ ଚାଲିଛି। ଆଉ ମାନେ ସବୁ ଲୁଗାପଟା ଆମର କିଣା ହେଇକି ଆସିଲାଣି ଆଜି, ବୋହୂର ମାନେ ବାହା ଶାଢ଼ୀ, ତା ରିସେପସନ୍ ଶାଢ଼ୀ, ଆଉ ଆମମାନଙ୍କର ସମସ୍ତଙ୍କର କାଲି କିଣା ହେଇକି ଆସିଛି। ତ ସମୟ ଅଭାବରୁ ମୁଁ ତ ଭିଡ଼ିଓ କରିପାରିନଥିଲି। ଏବେ ସମୟ ବାଜିଲାଣି, କେତେଟା ସମୟ ହେଲାଣି ଦେଖିବେ, 3ଟା ବାଜିଗଲାଣି। ମୁଁ 3ଟାରୁ ଏବେ ଭିଡ଼ିଓ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା ବୋଉର କେମିତି ସବୁ ରିସେପସନ୍ ଶାଢ଼ୀ ଆଉ ଆମମାନଙ୍କ ପାଇଁ କେମିତିଆ ଶାଢ଼ୀ ଆସିଛି। ଆଉ ସମସ୍ତଙ୍କର ଏଠି ଶାଢ଼ୀ ସବୁ ଥୁଆ ହେଇଛି। ଚାଲନ୍ତୁ ଏବେ ଦେଖି ଚାଲନ୍ତୁ। ଫାଷ୍ଟ ଆମମାନଙ୍କର, ମାନେ ଆମ ଚାରିଜା ମାନଙ୍କର ଯେଉଁ ଶାଢ଼ୀ ଆସିଛି, ସେଇଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ତାପରେ ପଛରେ ବୋହୂର ଶାଢ଼ୀ ଦେଖିବି। ଆଉ ଏତେ ସାରା ଶାଢ଼ୀ ସବୁ ଦିଆହେବ ଆମର ଯୋଉ ମାନେ ଯେତେ ବନ୍ଧୁବାନ୍ଧବ ସବୁ ଅଛନ୍ତି, ତାଙ୍କମାନଙ୍କ ପାଇଁ ଏସବୁ ଶାଢ଼ୀ ଆସିଛି। ଏଇଟା ମୁଁ ପଛେ ଦେଖେଇବି, ଆମମାନଙ୍କ ଶାଢ଼ୀ ଆଗ ଦେଖେଇଦିଏ। ଚାଲନ୍ତୁ ଏବେ ଦେଖିବା। ଏଇଟା ହେଲା ଆମ ମାନେ ଆମ ଚାରି ଜାଙ୍କର ଶାଢ଼ୀ ଆଉ ତାଙ୍କ ମାଇଁଙ୍କର। ମାନେ କାହାର କୋଉଟା ଚୁଜ୍ ହେଇନି, କିନ୍ତୁ ଦେଖେଇ ଦେଉଛି, ଯିଏ ଯେଉଁଟା ନେଇପାରିବ ଆଉ ଯିଏ ଯେଉଁଟା ଚଏସ୍ କରିକି ନେବ। ହଁ, ଆଉ ଗୋଟେ କଥା, ଆପଣମାନେ ଶାଢ଼ୀ ଦେଖୁଛନ୍ତି, କମେଣ୍ଟ କରି କହିବେ ଆମ କେଉଁ ଯା କେଉଁଟା କେଉଁ ଶାଢ଼ୀ ପିନ୍ଧିବି, ହେଲା, କେମିତି ଲାଗୁଛି ମଧ୍ୟ କହିବେ। ଏଇଟା ହେଲା ଆଞ୍ଚଲଟା, ମାନେ ସେମ୍ ସେମ୍, ଖାଲି କଲର୍ ଅଲଗା। ଏଥିରେ ଗୋଟେ ପିଙ୍କ କଲର୍ ଆସିଛି, ଆଉ ଗୋଟେ ଆର ଡିଜାଇନ୍ ଗୋଟିଏ, ଆର ଡିଜାଇନ୍ ମଧ୍ୟ ଦୁଇଟା ଆସିଛି। ଦେଖେଇ ଦେଇଛି। ଆଞ୍ଚଲଟା ଅଛି। ଦେଖେଇଥିଲି ଏଇ ଶାଢ଼ୀ, ଏ ଶାଢ଼ୀ ଯା, ଏଇ ଶାଢ଼ୀ ସେଇଆ, ଏଇଟା ଖାଲି କଲର୍ ଅଲଗା। ଆଉ ଗୋଟେ ସେମ୍ ଶାଢ଼ୀ ଅଛି, ଏଇଟା ବି ଦେଖେଇଥିଲି। ଆ ଭିତରେ ଅଛି ମୁଁ ଏଇ ଶାଢ଼ୀ ଯା, ଏଇ ଶାଢ଼ୀ ମଧ୍ୟ ସେଇଆ, ଖାଲି କଲର୍ ଅଲଗା। ମାନେ ଛଅଟା ଶାଢ଼ୀ ଏଥିରୁ 6 ପିସ୍ ଆସିଛି। ଆମେ ଚାରିଜଣ ଆଉ ମାଇଁ ଜଣେ, ଆଉ ଗୋଟେ ବଳିଲେ କି କାହାକୁ ଦିଆହେବ ସେମିତି ଦେଖା ହେଇକି, ଆଉ ଚଏସ୍ ହେବନି, ସେଇଟା ଫେରା ହେଇଯିବ। ତାପରେ ଏବେ ଦେଖିବା ବୋହୂର। ପ୍ରଥମେ ଦେଖିବା ବୋହୂର ଓଢ଼ଣୀଟା କେମିତି ଲାଗୁଛି କହିବେ। ଏଇଟା ହେଲା ବୋହୂର ଓଢ଼ଣୀ। ଏବେ ଆସିଲା ଆମ ବୋହୂର ଶାଢ଼ୀ, ଆମ ନୂଆ ବୋହୂର। ନୂଆ ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇଟା ହେଲା ତା ଆଞ୍ଚଲ। ତାପରେ ଆଉ ଗୋଟେ ଆମର ଅଲଗା ଶାଢ଼ୀ ଆସିଛି, ଲୁଗାଟା। ଏଇଟା କ'ଣ ପାଇଁ ଆସିଛି ମୁଁ ଜାଣିନି। ବୋହୂର ପାଲଟା ମାନେ ବଦଳିବ କି କ'ଣ, ମୁଁ ସେ କଥା ଜାଣିନି। ଅଲଗା ଗୋଟେ ଶାଢ଼ୀ ଆସିଛି ବୋଲି ମୁଁ ଦେଖେଇ ଦେଉଛି। ଦେଖାଯାଉଛି ସବୁ ଜାଣିପାରୁଥିବେ। ଆଉ ଏସବୁ ରହିଲା ଆମର ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ସେମ୍, ମାନେ ଏକା କ୍ୱାଲିଟିର ଶାଢ଼ୀ ଆସିଛି। ଆଉ ଗୋଟେ ବି ଦେଖିଦେଲେ ଜାଣିପାରିବେ, ସବୁ ଗୁଡ଼ାକ ପୁରା ଏକା କ୍ୱାଲିଟିର। ଏଇ ଶାଢ଼ୀଟା ଉପରେ ଅଛି ଦେଖନ୍ତୁ।
କଲର୍ ଅଲଗା, କିନ୍ତୁ ମାନେ ତାର କ୍ୱାଲିଟି ପୁରା ସେମ୍ ସେମ୍, ସବୁ ଗୁଡ଼ାକ ଏକା। ତା ପ୍ରିଣ୍ଟ ବି ପୁରା ଏକା, ଖାଲି କଲର୍ ଅଲଗା। ଇଏ ତ ଗଲା ଆମର ଶାଢ଼ୀ। ଆଉ ଶାଢ଼ୀ କ'ଣ ଆମର କିଣା ହେଇଛି, ଏତିକି କେବଳ କିଣା ହେଇଛି। ପୁଅ ପାଇଁ କିଛି କିଣା ହେଇନି। ଆଉ ପୁଅ ପାଇଁ ଆମର ପରେ କିଣା ହେଲେ ମୁଁ ସେୟାର କରିବି ଆପଣମାନଙ୍କ ପାଖରେ। ଆଉ ଏବେ ଆମର କାର୍ଡ଼ ଛପା ସରିଯାଇଛି, ଦେଖେଇଦେବି କାର୍ଡ଼ଟା କେମିତି ହେଇଛି। ମାନେ କାର୍ଡ଼ ଛପା ହେଇକି ଆସିଛି ଆମର, ଠାକୁରଙ୍କ ପାଖରେ ଲାଗିନି। ପ୍ରଥମେ ଠାକୁରଙ୍କଠି ଲାଗିବ, ନିମନ୍ତ୍ରଣ ଦିଆହେବ ଠାକୁରଙ୍କୁ, ତାପରେ ଯେଉଁ ବନ୍ଧୁବାନ୍ଧବ ସବୁଆଡ଼େ ଲାଗିବ। ସବୁ ଆସିଛି ହାରି, କିନ୍ତୁ କାଲି ଠାକୁରଙ୍କଠି ଲାଗି ସାରି ସବୁଆଡ଼େ ଆମର ଆରମ୍ଭ ହେବ, ମାନେ ଘଣ୍ଟା ଘଣ୍ଟି କାର୍ଡ଼ ଗୁଆ ଦିଆ। ଏଇଟା କାର୍ଡ଼ଟା ହେଇଛି, ଏକା କାର୍ଡ଼, ଖାଲି କଲର୍ ଅଲଗା। କାର୍ଡ଼ଟା ଦେଖିବେ, ଦେଖନ୍ତୁ, ଏଇ ନିମନ୍ତ୍ରଣ କାର୍ଡ଼ ଦେଖିକି ଆମ ଭୋଜି ଖାଇ ଆସିବେ, ରିସେପସନ୍କୁ ଭୋଜି ଖାଇ ଆସିବେ। ଆଉ ଡେଟ୍ ଏଠି ଲେଖା ହେଇଛି, ଦେଖନ୍ତୁ। ଫୋନ୍ ନମ୍ବର ବି ଆମର ଅଛି, ଆପଣମାନେ ଚାହିଁଲେ ବି ଫୋନ୍ କରିକି ଆସିପାରିବେ ମାନଙ୍କୁ। ଏଇ ରହିଲା ଗୋଟେ ରେଡ଼୍ର, ଗୋଟେ ୟେଲୋର, ମାନେ ଏକା ଏକା, ଖାଲି କାର୍ଡ଼ କଲର୍ଟା ଅଲଗା ହେଇଛି। ଆଉ ତ ଆପଣମାନେ ତ ଜାଣିଲେ ଏବେ ଆମର ଶାଢ଼ୀ କିଣା ସରିଯାଇଛି ଆଉ କାର୍ଡ଼ ବି ଛପା ସରିଯାଇଛି। ଆଉ ଖାଲି ରହିଲା ଠାକୁରଙ୍କ ପାଖରେ ଆମ ନିମନ୍ତ୍ରଣ ଲାଗି ସାରିଲେ ବନ୍ଧୁବାନ୍ଧବ ସବୁଠି ନିମନ୍ତ୍ରଣ ଲାଗିବ। ଲୁଗା ସହିତ ଆଗ ଆମର ନିମନ୍ତ୍ରଣ ଲାଗିଯିବ। ଗୁଆ, କାହାକୁ ଗୁଆ ଦିଆ ହୁଏ, କାହାକୁ ନିମନ୍ତ୍ରଣ ଦିଆ ହୁଏ, ସେଇଟା ଲାଗିଯିବ। ତାପରେ ମୁଁ ସେୟାର କରିବି ପ୍ରତିଟି, ମାନେ ଟିକେ ଟିକେ ଆମର ବାହାଘର ଯେହେତୁ ସବୁ ମୁଁ ସେୟାର କରୁଛି। ଖାଲି ମାନେ ଝିଅ ଦେଖାଟା ମୁଁ ସେୟାର କରିପାରିନଥିଲି, କାରଣ ମୁଁ ଯାଇଥିଲି, ସବୁ ଭିଡ଼ିଓ କରିଥିଲି, କିନ୍ତୁ ମୋ ପୁଅ ସବୁ କାଟି ଦେଇଛି। ହଁ, ଆଉ ଗୋଟେ ଆମ ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ସେଥିପାଇଁ ତ ଧନ୍ୟବାଦ। ଯେ ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ ଆସିଥିଲା ଗୋଟେ, କହିଥିଲେ କି ଦିଦି ନିଜ ଭଏସ୍ ଦେଇକି କରନ୍ତୁ। ଆଉ ମୁଁ ନିଜ ଭଏସ୍ କାହିଁକି ଦେଉନି ନା, ମୋର ମାଇକ୍ ନାହିଁ ଆଉ ଫୋନ୍ରେ ଯାହା ଶୁଭୁଛି ଅଳ୍ପ ଅଳ୍ପ ସାଉଣ୍ଡ ହେଉଛି, ତ ସେଇଟା ବେଶୀ ଲୋକ ଦେଖିପାରୁନାହାନ୍ତି, ବେଶୀ ସପୋର୍ଟ ମୋତେ କରୁନାହାନ୍ତି। ତ ସେଇଥିପାଇଁ ମୁଁ ନିଜ ଭଏସ୍ ଦେଉନି। କେଉଁଟା ଯେଉଁଟା ମିନି ବ୍ଲଗ୍ କରୁଛି, ମୁଁ ସେଇଟା ଗୀତ ଦେଇକି ଛାଡ଼ି ଦେଉଛି, ନିଜ ଭଏସ୍ ଦେଉନି। ଗୋଟେ ଗୋଟେ ନିଜ ଭଏସ୍ ଦେଉଛି, ଦେଖିବେ ଯଦି ସବୁ ସର୍ଚ୍ଚ କରିକି ସବୁ ଭିଡ଼ିଓ ଦେଖିବେ, ଜାଣିପାରିବେ ମୁଁ ମୋ ନିଜ ଭଏସ୍ ଅଧିକ ଅଛି। ଆଉ ଆଗରୁ ବି ମୁଁ ଲଙ୍ଗ୍ ଭିଡ଼ିଓ କରୁଥିଲି, ଏବେ ଲଙ୍ଗ୍ ଭିଡ଼ିଓ ଛାଡ଼ିକି ମିନି ବ୍ଲଗ୍ କରୁଥିଲି। ଆଉ ଏବେ ବି ମୋର ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ତାପରେ ଦେଖନ୍ତୁ, ଏ ଘରେ ମୁଁ ପୁରା ଝାଳ ନାଳ ହେଇଗଲିଣି, କାରଣ ଏ ଘରେ ଫ୍ୟାନ୍ ନାହିଁ। ଫ୍ୟାନ୍ଟା ଆମର ଯେଉଁଟା ଅଛି ଖରାପଟା, ଚାଲୁନି, କ'ଣ ଖରାପ ହେଇଯାଇଛି। ଆଉ ସେ ଘରେ ପୁଅ ହଇରାଣ କରିବ। ତ ଏ ଘରେ ସବୁ ଜିନିଷ ଆମର ରହିଲା। ଏ ଘରେ ବି ମିଠା ସବୁ ତିଆରି ହେଇକି ରହିଥିଲା। ଏ ଘରେ ସବୁ ଜିନିଷ ବି ଆମର ଯାହା ଆସିଲା, ଲୁଗାପଟା ଯାହା ମାନେ ସବୁ ଆସୁଛି କିଣା ହେଇକି ଏ ଘରେ ରହୁଛି। ତ ସେଥିପାଇଁ ମୁଁ ଏଠିକି ଆସିକି ଭିଡ଼ିଓଟା କରିଦେଲି। ସେ ଘରେ ପିଲାମାନେ ହଇରାଣ, ଆଉ ଜାଣିଥିବେ ତ ମୋ ପୁଅମାନଙ୍କ କଥା, କେତେ ସେମାନେ ଦୁଷ୍ଟ। ଆଜି ପାଇଁ ତ ଏତିକି ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଗୋଟେ ଗୋଟେ ଭିଡ଼ିଓ, ଆମର ବାହାଘର ପାଖେଇ ଆସିଲାଣି, ଏମିତି ଗୋଟେ ଗୋଟେ ଭିଡ଼ିଓ ଆସିବ। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଆଗେଇ ଯିବି। ତ ରହୁଛି।